ବିଦ୍ୟାଧରପୁର କେନାଲ ଡିଭିଜନ ଦୁର୍ନୀତି ଅଭିଯୋଗର ଭିଜିଲାନ୍ସ ତଦନ୍ତ। ତେବେ ଏହି ଡିଭିଜନର ହଦଗଡ଼ ଓ ଖଇରା ଦୁର୍ନୀତି ନିବାରଣ ସଂସ୍ଥା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। 2 ଦିନ ଧରି ଜଳସମ୍ପଦ ବିଭାଗର ଭିଜିଲାନ୍ସ ଟିମ୍ର ବିଳାସ କୁମାର ସେଠୀ, ପ୍ରଦୀପ କୁମାର ବେହେରା ପ୍ରମୁଖ ଦୁଇଜଣିଆ ପ୍ରତିନିଧି 2 ଦିନ ଧରି ଖଇରା ସବ୍ ଡିଭିଜନରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଦନ୍ତ କରିବା ସହିତ ହଦଗଡ଼ ସବ୍ ଡିଭିଜନରେ ପହଞ୍ଚି ତଦନ୍ତ କରିଛନ୍ତି। ଏହି ତଦନ୍ତ ସମୟରେ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାଗୀରଥୀ ପାତ୍ର, ସହକାରୀ ଯନ୍ତ୍ରୀ ନରହରି ପ୍ରଧାନ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ଅଭିଯୋଗକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଭିଜିଲାନ୍ସ ଟିମ୍ ଠିକ୍ ତଦନ୍ତ ରିପୋର୍ଟ ଦେଉ ଓ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଅଭିଯୋଗକାରୀମାନେ ଦାବି କରିଛନ୍ତି। ଆନନ୍ଦପୁରର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବିଦ୍ୟାଧରପୁର କେନାଲ ଡିଭିଜନରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ଆମେ ଅଭିଯୋଗ କରିଥିଲୁ ଏବଂ ଏହି ଅଭିଯୋଗ କ୍ରମେ ଜଳସମ୍ପଦ ବିଭାଗର ଦୁଇ ଜଣ ଅଧିକାରୀ ବିଗତ 2 ଦିନ ଧରି ତାର ତଦନ୍ତ କରୁଥିଲେ ଏବଂ ସେ ତଦନ୍ତରେ ସତ୍ୟାସତ୍ୟ ସେମାନେ ଜାଣିପାରିଛନ୍ତି। ଆମେ ଭିଜିଲାନ୍ସ ଟିମ୍ଙ୍କ ପାଖରେ ଅନୁରୋଧ କରୁଛୁ ଯେ ସେମାନେ ଏହାର ସତ୍ୟାସତ୍ୟ ରିପୋର୍ଟ ସରକାରଙ୍କୁ ପ୍ରଦାନ କରନ୍ତୁ ଏବଂ ଏ ସତ୍ୟ ଲୋକଲୋଚନକୁ ଆସୁ। ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର କଡ଼ା ପଦକ୍ଷେପ ନିଅନ୍ତୁ।
ବିଦ୍ୟାଧରପୁର କେନାଲ ଡିଭିଜନରେ ଯେଉଁ ମହାଦୁର୍ନୀତି କୋଟି କୋଟି ଟଙ୍କାର ହେଇଛି, ଆମେ ଲିଖିତ ଅଭିଯୋଗ କଲା ପରେ ଭିଜିଲାନ୍ସ ଟିମ୍ 2 ଦିନ ଧରି ଇନକ୍ୱାରି କରିଛି ଆଉ ତା'ର ସତ୍ୟାସତ୍ୟ ବି ସିଏ ଜାଣିଛି। ଆମେ ଆଶା କରୁଛୁ କି ସେ ସତ୍ୟାସତ୍ୟ ପ୍ରକାଶ କରନ୍ତୁ ଆଉ ଯେଉଁମାନେ ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଦୋଷୀ ଦଣ୍ଡ ପାଉ। ଅଫିସରମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ। ଆମେ ଆଶା କରୁଛୁ ପ୍ରକୃତ ସଠିକ୍ ରିପୋର୍ଟ ସରକାରଙ୍କୁ ଦଉ ଆଉ କାର୍ଯ୍ୟାନୁଷ୍ଠାନ